Good morning to everyone. So guys, କାଲି ଆକ୍ଚୁଆଲି ପୁରୀରୁ ଘରକୁ ଆସିକି ଫେରିଛି। ସୋ ବହୁତ ହି ହାଲିଆ ହେଇଯାଇଥିଲି। ସୋ ଆସି ଶୋଇପଡ଼ିଥିଲି। ତାପରେ ଯେତେବେଳେ ଶୁଣିଲି ମୋ ଜେଜେବାପା, ଯାହାକି ଆମ ଗାଁର, ତ ମୋତେ ବହୁତ ପସନ୍ଦ, ମାନେ ବହୁତ ଭଲ ପାଆନ୍ତି ଆଣ୍ଡ ମୋ ପରିବାରକୁ ବହୁତ ଭଲ ପାଆନ୍ତି ଜେଜେବାପା। ଆଣ୍ଡ ମୋ ଜେଜେବାପାଙ୍କର ଦେହ ବହୁତ ସିରିୟସ୍ ହେଇଗଲା। ସୋ ମୁଁ ରାତିରେ ବୋଉ ଆଣ୍ଡ ମୋ ସାନ ଭାଇ ଦେଖା କରିବାକୁ ଗଲେ ମୋ ଜେଜେବାପାଙ୍କୁ। ଆଣ୍ଡ ସକାଳେ ଭାବିଥିଲି ମୁଁ ଯିବି ବୋଲି, ତ ଅନଫର୍ଚୁନେଟଲି ମୁଁ ଯାଇପାରିଲିନି। ତ ଯେତେବେଳେ ଶୁଣିଲି ଭୋରୁ ଯେ ଜେଜେବାପା ଚାଲି ଯାଇଛନ୍ତି, ତ ଜେଜେବାପା ଆଉ ନାହାନ୍ତି। ସୋ ମୁଁ ବର୍ତ୍ତମାନ ଏଇ 2 ମାସ ନ ହେବ, 3 ମାସ ହେବ ତାଙ୍କ ସହିତ ମୁଁ କଥା ହେଇଥିଲି। ଆପଣମାନେ ବି ଦେଖିଥିବେ ମୋ ଜେଜେଙ୍କୁ, ମୋ ଜେଜେ କ'ଣ କ'ଣ କହୁଥିଲେ, ତାଙ୍କ ଇଚ୍ଛା କ'ଣ ଥିଲା ଖାଇବା ପାଇଁ ବିଷୟରେ। ଆଣ୍ଡ ମୋତେ ବହୁତ କଥା କହିଥିଲେ ଯେ ଏଇଆ ଯେ ଆଉ ମୋ ଦେହ ଖରାପ ହେଇଯାଉଛି, ମୋର ଏମିତି ମୁଣ୍ଡ ହେଉଛି, ସେମିତି ହେଉଛି। ମୁଁ କହିଲି, ଜେଜେ, ତାହେଲେ ମୁଁ କ'ଣ କରିବି? ତୁମେ ଆସ ଡକ୍ଟର ପାଖକୁ। ସବୁବେଳେ କୁହନ୍ତି, ନା, ଡକ୍ଟର ପାଖକୁ ମୁଁ ଯିବିନି, ତୁ ମୋ ପାଇଁ ମେଡ଼ିସିନ ନେଇକି ଆସ। ମୁଁ କହିଲି, ଆରେ, ଡକ୍ଟର ପାଖକୁ ଗଲେ ମେଡ଼ିସିନ ସେ ଦେବେନି, ତୁମେ ଗଲେ ହିଁ ତାଙ୍କ ଚିକିତ୍ସା କଲା ପରେ କ'ଣ କରିବେ। ସୋ ଏମିତି ବହୁତ କିଛି କଥାବାର୍ତ୍ତା ହେଲା। ଆଣ୍ଡ ମୁଁ ଜାଣିନଥିଲି ଜେଜେବାଟି ଚାଲିଗଲେ। ସୋ ମୁଁ ମେଡ଼ିକାଲ ଯାଇଥିଲି ଭୋରୁ। ସୋ ସେଠି ବହୁତ ମୋ ଜେଜେଙ୍କୁ ଆଉଁସିଲି ଆଣ୍ଡ ଦାଦା ବି ଥିଲେ। ଦାଦା ଆଉ ଦାଦା ବହୁତ କାନ୍ଦୁଥିଲେ ଆଣ୍ଡ ପିଇସି ବି ବହୁତ କାନ୍ଦି ପକାଉଥିଲେ। ସୋ ମୁଁ ତାଙ୍କୁ କ'ଣ ଆଉ କହିବି? ତ ମୋ ପେସେନ୍ସ ବି ନଥିଲା, ମୁଁ ଏମିତି ଜେଜେକୁ ଆଉଁସି ଦେଲି। ସେ ଛୋଟିଆ କ୍ଲିପ୍ଟା ଦେଖନ୍ତୁ, ମୋ ଜେଜେବାପା କେମିତି ଶୋଇଛନ୍ତି। ଆପଣମାନେ, ବହୁତ ହିଁ ମିସ୍ କରୁଛି ମୋ ଜେଜେବାପାଙ୍କୁ। ତ ସେଇଥିପାଇଁ ମୋତେ ବିଲକୁଲ ବି ଭଲ ଲାଗୁନି କିଛି କରିବା ପାଇଁ। ସବୁ ବୋରିଂ ଲାଗୁଛି ଆଣ୍ଡ ଶୋଇପଡ଼ୁଛି ଆଣ୍ଡ ଘରେ କୁଆଡ଼େ ବାହାରକୁ ଯାଇପାରୁନି। ଆଉ ବହୁତ ମାନେ ମୋତେ ସ୍ୟାଡ଼୍ ଫିଲ୍ ହେଉଛି ଯେ ମୁଁ କ'ଣ ଆପଣମାନଙ୍କୁ ବେଶୀ କିଛି ଜଣେଇବି। ସୋ ମନଟା ଜମା ବି ଭଲ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଏ ବିଷୟରେ ବି ହୁଏତ ମୁଁ ଏଭ୍ରିଥିଙ୍ଗସ୍ ଆପଣମାନଙ୍କୁ ସବୁକିଛି ଜଣାଇବା ପାଇଁ ଚାହୁଁଥିଲି, ଯାହାକି ଆପଣମାନଙ୍କ ସହ କହିଲେ ମୋ ମନ ହାଲକା ହେଇଯିବ। ଆଣ୍ଡ ଗାଇସ୍, ବିଶ୍ୱାସ କରନ୍ତୁ, ଏଇ 2 ମାସ ହେବ କଥାବାର୍ତ୍ତା ହେଇକି ଆସିଥିଲି। ତ ଦେଖିଲି ହଠାତ୍ କିନା ତାଙ୍କ ଦେହ ଚାଲି, ତାଙ୍କର ଦେଖିଲେ ତାଙ୍କ ଜୀବନ ଚାଲିଗଲା। ତ ମୁଁ ବହୁତ ହି ମାନେ ବିଶ୍ୱାସ କରନ୍ତୁ, ମୋତେ ବହୁତ ହି ଦୁଃଖ ଲାଗିଲା ବୋଲେ ମୁଁ ଆଉ କହିବି କ'ଣ ଆପଣମାନଙ୍କୁ। ତାଙ୍କର ସବୁ କଥା ବହୁତ ମନେ ପଡ଼େ ମୋତେ। ସେ କୁହନ୍ତି ବି ଛୋଟବେଳେ, ଯେତିକି ମନେ ଅଛି ମୋର। ଆଉ ସେ ଆମ ଘରର ପରିବାରକୁ, ମୋ ବୋଉକୁ ଆଣ୍ଡ ମୋ ସାନ ଭାଇକୁ, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ସୋ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଆତ୍ମା ଶାନ୍ତି ମିଳୁ ଆଣ୍ଡ ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରିବି ଭଗବାନଙ୍କୁ। ସୋ ଆଉ କ'ଣ କହିବି ଆପଣମାନଙ୍କୁ? ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କିଛି ଆଉ କହିପାରୁନି। ଦେଖାଯାଉ ଆଗକୁ କ'ଣ ହେଉଛି। ଓକେ ଗାଇସ୍, ଛାଡ଼ନ୍ତୁ, ସେ ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ଥିବେ, ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନଙ୍କୁ। କ'ଣ ଆଉ ବେଶୀ କିଛି କହିବି? ଆଣ୍ଡ ଆପଣମାନଙ୍କୁ ଏ ଭିଡ଼ିଓ, that's ଇଟ୍। ଗୋଟିଏ ସେତେବେଳେ ଭୁଲ ହେଇଗଲା ଯେ ଏଇଆ ଯେ ବୋଉ କହୁଥିଲା ଯେ, ଆଉ ବୋଉ ମୋ ସାନ ଭାଇ କହିଲା ଯେ ତୁମେ ଆସ, ଯିବା, ଆମେ ଦେଖା କରିଦେଇକି ଆସିବା। ବଟ୍ ସେଇ ଟାଇମ୍ରେ ମୋର କ'ଣ କାମ ପଡ଼ିଗଲା ଯେ ମୁଁ ଜେଜେଙ୍କୁ ଦେଖା କରିପାରିଲିନି। ଆଣ୍ଡ ମୁଁ କହିଲି ଯେ ମୁଁ ସକାଳୁ ଦେଖା କରିବାକୁ ଯିବି, କିନ୍ତୁ ସକାଳକୁ ଗଲାବେଳେ ରାତି ଭୋରୁ ଭୋରୁ ଜଣାପଡ଼ିଲା ଯେ ଜେଜେ ଆଉ ନାହାନ୍ତି। ମାନେ ବହୁତ ହି ଦୁଃଖ ଲାଗିଲା ଯେ ଭାବିନଥିଲି କାହିଁକି ସେ ଦିନଟା ମୁଁ ବଡ଼ ଭୁଲ କଲି, କାହିଁକି ମୁଁ ଗଲିନି। ତ ଅଫସୋସ ରହିଗଲା ମୋ ଲାଇଫ୍ରେ ସେଇଟା ଗୋଟେ। ସୋ ଯାହା ବି ହଉ, ସେ ଯେଉଁଠି ବି ଥାଆନ୍ତୁ ବହୁତ ଭଲରେ ଥାଆନ୍ତୁ, ଏତିକି ପ୍ରାର୍ଥନା ଭଗବାନଙ୍କୁ। ଆଣ୍ଡ ମୋ ଏଇ ସମୟରେ ମୋ ଦାଦା ଆଣ୍ଡ ପିଇସିକୁ ଷ୍ଟ୍ରେଙ୍ଗଥ ଦରକାର, ତାଙ୍କୁ ଶକ୍ତି ଦରକାର। ସୋ that's ଇଟ୍, ଆଉ କ'ଣ କହିବି ଆପଣମାନଙ୍କୁ?